ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପିଛୁଳାବେଡା ଗାଁରେ ଭୋରୁ ଏହି ଦୁଃଖଦ ଘଟଣା ଘଟିଯାଇଛି। ପିଛୁଳାବେଡା ଗାଁର ଏକ ନାଳ ଉପରେ ନୂତନ ବ୍ରିଜ ନିର୍ମାଣ ପାଇଁ ମାଟି ପରୀକ୍ଷା କାର୍ଯ୍ୟରେ ନିୟୋଜିତ 4 ଜଣ ଶ୍ରମିକ ନାଳ ନିକଟରେ ତମ୍ବୁ ମାରି ରହିଥିଲେ। ସକାଳେ ଏକ ଗୋଠଛଡ଼ା ଦନ୍ତା ତମ୍ବୁ ଭିତରୁ ଘୋଷାଡ଼ି ଆଣି ଜଣଙ୍କୁ କଚାଡ଼ି ମାରିଛି, ଅନ୍ୟ ଜଣଙ୍କୁ ଗୁରୁତର କରିଦେଇଛି। ମୃତକ ଯାଜପୁର ଜିଲ୍ଲା ବଡ଼ଚଣା ସୁଆପାଳ ଗାଁର ବିରଞ୍ଚି ଜେନା ଏବଂ ଗୁରୁତର ଜେନାପୁର ଥାନା କମ୍ପାଳ ମଙ୍ଗରାଜପୁର ଗାଁର ଯୋଗେନ୍ଦ୍ର ବାହାଲିଆ। ଯୋଗେନ୍ଦ୍ରଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ପାଟଣା ମେଡିକାଲକୁ ପଠାଇଛନ୍ତି।